ଆସିବା ଏବେ ସମ୍ପୂର୍ଣ୍ଣ ଖବରକୁ। ଅଗନା ଅଗନି ଘଞ୍ଚ ଜଙ୍ଗଲ, ବଡ଼ ପଥର ଭିତରେ ରହିଛି ଗୁପ୍ତ ଗୁମ୍ଫା। ଏହା ଯେତିକି ଦେଖିବାକୁ ଭୟାନକ, ସେତିକି ଅଦ୍ଭୁତ। ପଥରରେ ଫୁଟି ପଡ଼ିଛି ଗୋଳା ବାରୁଦ, ଶିଉଳି ଭିତରୁ ଦେଖାଯାଉଛି କ୍ଷତଚିହ୍ନ। ଭିତରକୁ ଯିବା ପାଇଁ ଛୋଟିଆ ଛୋଟିଆ ରାସ୍ତା ବି ରହିଛି। ଅରୁଣାଚଳ ମିଆଁମାର ସୀମା ନିକଟରେ ପଥର ଗୁମ୍ଫା। ବହୁ ପୂର୍ବ ପୁରାତନ ପଥର ଗୁମ୍ଫାର ସନ୍ଧାନ ପାଇଛନ୍ତି କିଛି ପର୍ବତାରୋହୀ। କୁହାଯାଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଗମନାଗମନ ଶିବିର ଭାବେ ବ୍ୟବହୃତ ହେଉଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବର୍ମା ବା ବର୍ତ୍ତମାନ ମିଆଁମାରରୁ ଉତ୍ତର ପୂର୍ବ ସୀମାନ୍ତ ଏଜେନ୍ସି ବା ବର୍ତ୍ତମାନ ଅରୁଣାଚଳ ପ୍ରଦେଶର ବିସ୍ତୃତ ଅଞ୍ଚଳକୁ ଯାଉଥିବା ଜାପାନ ସୈନିକମାନଙ୍କୁ ପ୍ରତିରୋଧ କରିବାକୁ ଏହା ବ୍ୟବହାର କରାଯାଉଥିଲା। ଆପଣମାନେ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଯେଉଁଭଳି ଭାବରେ ଚିହ୍ନଟ କରାଯାଇଛି ଯେଉଁ ଗୁମ୍ଫାଟିକୁ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା ଯାହା ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ପଥରରେ ଫୁଟି ପଡ଼ିଛି ଗୋଳା ବାରୁଦର ଚିହ୍ନ ମଧ୍ୟ ରହିଛି। ଜାରି ରହିଛି ଅଧିକ ଅନୁସନ୍ଧାନ, ଏହାକୁ ନେଇ ଜାରି ରହିଛି।
हम लोग को एडिक्शन जो भी चीज़ से रहेगा तो हम कुछ नहीं कर पाएगा। अगर आपका फिजिकल फिट होगा, आप कुछ अपना देश के लिए, स्टेट के लिए, कुछ अपना फैमिली के लिए, सोसाइटी के लिए कुछ कर सकता है। तो इसी मकसद के साथ हम लोग को ये तिरप में ट्रैकिंग प्रोग्राम कराया है। तो मेन हम we thanks बोलना चाहेगा जो तिरप डिस्ट्रिक्ट का टूरिज्म ऑफिसर एंड जो तेंगसा बस्ती का जो यूथ लोग को जो ऑर्गेनाइज किया, लोकल लोग को।
हम लोग यहाँ में लोंगपोंगा में ट्रैकिंग के लिए आया था कल शाम को, तो आज हम लोग निकल रहे हैं। तो अभी हम लोग ये प्रोग्राम को फ्यूचर में आगे बढ़ाने के लिए हम लोग कोशिश करेगा इसको।
इन लोग का प्लेन जो आया था, उसको सिग्नल मिलने के लिए शायद कुछ इंस्ट्रूमेंट रखा था होगा।
हाँ। हाँ। हाँ, ये इधर में ना।
तो इसको ऊपर में रखा था।
हाँ।
तो उसका बाद में कोई कोई लोग उसको सामान को ढूंढने के लिए ये गड्ढा कर दिया।
ଅଗନାଗନି ଘଞ୍ଚ ଜଙ୍ଗଲ, ବଡ଼ ପଥର ଭିତରେ ରହିଛି ଗୁପ୍ତ ଗୁମ୍ଫା। ଏହାକୁ ଦେଖିବାକୁ ଯେତିକି ଭୟାନକ, ସେତିକି ଅଦ୍ଭୁତ। ପଥରରେ ଫୁଟି ପଡ଼ିଛି ଗୋଳା ବାରୁଦ, ଶିଉଳି ଭିତରୁ ଦେଖାଯାଉଛି କ୍ଷତ ଚିହ୍ନ। ଭିତରକୁ ଯିବା ପାଇଁ ଛୋଟିଆ ଛୋଟିଆ ରାସ୍ତା ମଧ୍ୟ ରହିଛି। ଆପଣମାନେ ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି ଯେ ସେଠାରେ କେଉଁଭଳି ଭାବେ ପରିବେଶ ରହିଛି ଏବଂ ଯେଉଁଭଳି ଭାବରେ ସେଠି ଚିହ୍ନଟ କରାଯାଇଛି ଗୁମ୍ଫାଟିକୁ। ଇଏ ଚର୍ଚ୍ଚା ପରିସରକୁ ଆସୁଛି। ଏ ଗୁମ୍ଫା ନେଇକି, ଗୁମ୍ଫାକୁ ନେଇ ଅଧିକ ତଦନ୍ତ ଚାଲିଛି, ଅଧିକ ଅନୁସନ୍ଧାନ ଚାଲିଛି। ଟ୍ରେକିଂ ବେଳେ ଚିହ୍ନଟ କରିଥିଲେ ପର୍ବତାରୋହୀ ଏବଂ ଏ ଗୁମ୍ଫା କେବେଠାରୁ ରହିଛି, ପଥରରେ ଫୁଟି ପଡ଼ିଛି ଗୋଳା ବାରୁଦର ମଧ୍ୟ ଚିହ୍ନ ରହିଛି କୁହାଯାଉଛି, ଯେଉଁ ଚିହ୍ନ ଏବେ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ବଢ଼ାଉଛି ଏବଂ ଏହାକୁ ନେଇ ଅଧିକ ଅନୁସନ୍ଧାନ ଜାରି ରହିଛି। ଘଞ୍ଚ ଜଙ୍ଗଲ ଭିତରେ ପଥର ଗୁମ୍ଫାର ରହସ୍ୟ। ଅରୁଣାଚଳରେ ପୁରାତନ ପଥର ଗୁମ୍ଫାର ସନ୍ଧାନ ମିଳିଛି ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଷ୍ଟୋନ୍ କେଭ୍, ଏଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଷ୍ଟୋନ୍ କେଭ୍ ବୋଲି କୁହାଯାଉଛି ଏବଂ ପଥରରେ ଫୁଟି ପଡ଼ିଛି ଗୋଳା ବାରୁଦର ଚିହ୍ନ ରହିଛି, ଯାହା ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି, ଯେଉଁ ଚିତ୍ରଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଏହି ଗୁମ୍ଫା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋଲି କୁହାଯାଉଛି, ଯେଉଁ ଗୁମ୍ଫାକୁ ନେଇ ଅଧିକ ଅନୁସନ୍ଧାନ ଜାରି ରହିଛି। ଘଞ୍ଚ ଜଙ୍ଗଲ ଭିତରେ ପଥରକୁ ଦେଖିବାକୁ ମିଳିଛି, ଅର୍ଥାତ୍ ଏ ଗୁମ୍ଫାକୁ ଦେଖିବାକୁ ମିଳିଛି ଏବଂ ପଥରରେ ଫୁଟି ପଡ଼ିଛି ଗୋଳା ବାରୁଦ।
ନମସ୍କାର।
ଆଉ ଥରେ କହି ରଖୁଛୁ, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଅଗନା ଅଗନି ଘଞ୍ଚ ଜଙ୍ଗଲ, ବଡ଼ ବଡ଼ ପଥର ଭିତରେ ରହିଛି ଗୁପ୍ତ ଗୁମ୍ଫା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ନିବଜ୍ୟୋତି କଲିତା, ଅରୁଣାଚଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। निबज्योति, आपको पहले न्यूज 18 ओडिया को स्वागत है। इसके बारे में क्या जानकारी अधिक मिल रहा है?
जी गौतम जी, हम बोलना चाहेंगे आपको कि अरुणाचल प्रदेश का जो माना जाता है कि पुराना बहुत यहाँ पे खुफिया जो है, आपका म्यांमार का बोलिए या चाइना का बोलिए, यहाँ पे बहुत सारा ऐसे चित्र है जो मिलता है बीच बीच में। अभी भी ऐसे ही एक घटना हुआ है कि लास्ट फ्राइडे को ईटानगर से एक जो ट्रैकिंग टीम है, उन लोग यहाँ से ट्रैकिंग करके गया था तिरप डिस्ट्रिक्ट में। तो तिरप डिस्ट्रिक्ट में जाके उन लोग ने एक आश्रित जो रहस्य है, रहस्य को निकाला है कि उन लोग वहाँ पे गुफा मिला है, बहुत बड़ा बड़ा गुफा है, पत्थर मिला है। पत्थर में उन लोग का कुछ चाइनीज जो साइन मिला है कि जापानीज आर्मी जो पहले वर्ल्ड वार 2 का समय का जो साइन है, वो साइन वो पत्थर पे मिला है। हम आप लोगों को आपको फोटो भी भेजा है यहाँ से, वीडियो भी आप लोगों को बहुत सारा फुटेज हम लोग यहाँ से भेजा है आप लोगों को दिखाने के लिए कि आप लोग दिखाइए उसको। कितना सारा यहाँ से जो साइन मिला है, जो पत्थर होते हैं, पत्थर में पुराना दिन का जो वर्ल्ड वार 2 का समय का है, वो जो जापानीज आर्मी वहाँ पे शायद आपका गोलीबारी करते थे पत्थर में, वो जो ट्रेनिंग करते थे, वो उसका भी साइन मिला है।
और ऐसे वाला गुफा भी मिला है, जो गुफा बहुत पुराना गुफा है, जहाँ पे शायद जापानीज आर्मी उन लोग यूज करता था उसको। तो आप लोग ये जो देख सकते हैं गौतम जी।
निपज्योति, और एक सूचना जानने के लिए चाह रहा हूँ, इसके बारे में प्रशासनिक अधिकारी क्या जानकारी दे रहे हैं?
जी, डिस्ट्रिक्ट एडमिनिस्ट्रेशन को हम लोग बात करने का कोशिश किया था, क्योंकि वो जगह जो बहुत घना जंगल है, तो उस पर एडमिनिस्ट्रेशन का लोग अभी तक जाके उसको रिवील नहीं किया था। तो ये जो ट्रैकिंग टीम है, ये लोग ईटानगर से गया था, काफी एक्सपर्ट टीम है, लीड बाय तागित सोरंग, एक बहुत ही काफी यंग एवरेस्टर है अरुणाचल प्रदेश का, उनका नेतृत्व में गया था एक टीम। जाके उन लोग वहाँ पे ये वो जो रिवील किया है, तो उन लोग एडमिनिस्ट्रेशन को भी खबर कर दिया अभी। तो एडमिनिस्ट्रेशन का तरफ से हम लोग एडमिनिस्ट्रेशन को जहाँ तक बात किया था, उन लोग का तरफ से भी एक टीम जाएगा वहाँ पे और उसको मार्क करेगा वो जो जगह को।
स्थानीय अंचलवासी जो रह रहे उसमें क्या बातचीत कर रहे हैं इसी बारे में?
उसमें तो आसपास में तो लोग नहीं रहते हैं, हालांकि बहुत दूर लोग जो जनबस्ती है वहां से बहुत दूर में है वो जगह, जो घना जंगल है वहां पे शायद पहले जो वर्ल्ड वार 2 का समय था, वहां पे शायद जापानीज आर्मी वहां पे ट्रेनिंग करता था गौतम जी।
ठीक है, बहुत बहुत शुक्रिया आपको। ଆପଣମାନେ ଯେଉଁଭଳି ଭାବରେ ସେଠାରୁ ଅଧିକ ସୂଚନା ପାଉଥିଲେ, ଅରୁଣାଚଳରୁ ଆମର ପ୍ରତିନିଧି ନିବଜ୍ୟୋତି କଲିତା ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ ଏବଂ ପ୍ରଶାସନ ମଧ୍ୟ ଏପରେ ଅଧିକ ଅନୁସନ୍ଧାନ ଜାରି ରଖିଛି। ଏବଂ ମିତ୍ର ଶକ୍ତି, ବଡ଼ କଥା ହେଉଛି ଯେ ଏହି ଗୁମ୍ଫା ମାଧ୍ୟମରେ ଏହି ପଥରକୁ ମିତ୍ର ଶକ୍ତିମାନେ ବ୍ୟବହାର କରୁଥିଲେ ଏବଂ ଟ୍ରେକିଂ ବେଳେ ଏହି ଚିହ୍ନଟ, ଏହାକୁ ଚିହ୍ନଟ କରାଯାଇଛି, ଯାହା ଅଧିକ ସୂଚନା ଆପଣମାନେ ଚାହୁଁଥିଲେ। ଏବଂ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣଙ୍କୁ କହି ରଖୁଛୁ, ସେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ଏକ୍ସକ୍ଲୁସିଭ ଚିତ୍ରରେ ଆପଣ ଜାଣିବାକୁ ପାଉଛନ୍ତି ଯେ ଯେଉଁଭଳି ଭାବରେ ସେ ଗୁମ୍ଫା ବିଷୟରେ ଅଧିକ ତଦନ୍ତ ଜାରି ରହିଛି ଏବଂ ଯେଉଁ ଗୁମ୍ଫାକୁ ନେଇକି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସେ ଗୁମ୍ଫାକୁ ନେଇକି ଚକିତ ଅଛନ୍ତି ଏବଂ ପର୍ବତାରୋହୀ ଯେଉଁମାନେ ଅଛନ୍ତି, ସେମାନେ ଗୁମ୍ଫା ବିଷୟରେ ଜାଣିବାକୁ ପାଇଥିଲେ। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିକ୍ରମ ପରିଜା ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ବିକ୍ରମ, ଯେଉଁଭଳି ଭାବରେ ଗୁମ୍ଫାଟି ସାମ୍ନାକୁ ଆସିଛି ଏବଂ ପଥରଟି ସାମ୍ନାକୁ ଆସିଛି, ଏ ବିଷୟରେ ଆମେ ଅରୁଣାଚଳର ଆମ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ୟା ଭିତରେ ବିଷୟରେ ବିସ୍ତୃତ କହୁଥିଲେ। ଆପଣଙ୍କ ପାଖରୁ ବିସ୍ତୃତ ଜାଣିବାକୁ ଚାହିଁବୁ, ସେ ଚିତ୍ର ମାଧ୍ୟମରେ ଟିକେ ବୁଝାଇ ଦିଅନ୍ତୁ ଯେ କ'ଣ ରହିଛି ସେ ଗୁମ୍ଫା ଭିତରେ ଏବଂ ସେ ଗୁମ୍ଫା ଭିତରୁ ଅଧିକ କ'ଣ ଦେଖିବା ପାଇଁ ମିଳିଛି।
ଦେଖନ୍ତୁ, ପ୍ରଥମେ ମୁଁ ସେ ପଥର ଗୁମ୍ଫା ଯେଉଁଠି ବାହାରିଛି ତାର ଅବସ୍ଥିତି ସମ୍ପର୍କରେ କହିବାକୁ ଚାହିଁବି। ଆପଣ ଦେଖୁଛନ୍ତି ମୋ ପଛପଟରେ ଇଏ ହେଉଛି ଭାରତର ମାନଚିତ୍ର ଏବଂ ଇଏ ହେଉଛି ମିଆଁମାର ସୀମା। ତ ମିଆଁମାର ଯେଉଁ ସୀମା ରହିଛି, ଇଏ ସୀମାର ପୁରା ନିକଟରେ ରହିଛି ତାଇରାପ ଜିଲ୍ଲା। ତ ଏଇ ଯେଉଁ ତାଇରାପ ଜିଲ୍ଲା ରହିଛି, ଏଇ ତାଇରାପ ଜିଲ୍ଲାରେ ଏ ଗୁମ୍ଫାଟି ବାହାରିଛି। ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ୟାରି ଭିତରେ ଏଇ ସ୍ଥାନରେ ଗୋଟିଏ ରହିଛି, ଯେଉଁଟାକି ସୀମା ନିକଟରୁ ଅତି ପାଖରେ ରହିଛି ଏବଂ ଯାହାର ନାଁ ହେଉଛି ଲଙ୍ଗପୋଙ୍ଗକା। ତ ଏଇ ଲଙ୍ଗପୋଙ୍ଗକାର ପାଖ ଲଙ୍ଗପୋଙ୍ଗକା ବୋଲି ଯେଉଁ ପଏଣ୍ଟ ରହିଛି, ଲଙ୍ଗପୋଙ୍ଗ କା, ତ ଏଇ ଲଙ୍ଗପୋଙ୍ଗକା ପଏଣ୍ଟରେ ହିଁ ଏ ଗୁମ୍ଫାଟି ଆବିଷ୍କୃତ ହୋଇଛି, ଯାହାକୁ ସ୍ଥାନୀୟ ଅଧିବାସୀମାନେ କ'ଣ କହିଥାନ୍ତି ନା ତା ନାଁ ହେଉଛି ସିଲମ୍ଭୁ, ସିଲମ୍ଭୁ ବୋଲି ତାକୁ କହିଥାନ୍ତି। ତ ଏଇ ସିଲମ୍ଭୁ ବୋଲି ଯେଉଁ ସ୍ଥାନଟି ବା ଯେଉଁ ପାହାଡ଼ଟି ରହିଛି, ଏଇ ସ୍ଥାନରେ ହିଁ, ଯେଉଁଟା ମିଆଁମାରର ପୁରା ଏକଦମ ସୀମାରେ ଅବସ୍ଥିତ ଘଞ୍ଚ ଜଙ୍ଗଲ ଭିତରେ ଏବଂ ଇଟାନଗର ଠାରୁ ଏହାର ଦୂରତା ବେଶ ରହିଛି ଏବଂ ଆମେ ଯଦି କହିବା ଜୋରହାଟ ଠାରୁ ମଧ୍ୟ ଏ ପାଖକୁ ଯାଇହେବ। ତ ଆସାମ ଏବଂ ଇଟାନଗର ଠାରୁ ଦୂର, ତିନସୁକିଆଠୁ ମଧ୍ୟ ଯାଇହେବ। ତେଣୁ ମୋଟାମୋଟି କହିବାକୁ ଗଲେ ଏ ଯେଉଁ ଗୁମ୍ଫାଟି ରହିଛି ଅତି ଜନ ଗହଳି ଠାରୁ ଦୂରରେ ଏବଂ ଘଞ୍ଚ ଜଙ୍ଗଲ ଭିତରେ ରହିଛି। ତେଣୁ ୟାକୁ ଠାବ କରିବା ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945 ପରେ ହୁଏତ ଏହି ସ୍ଥାନକୁ କେହି ବି ଯାଇନଥିଲେ, ଯେଉଁଥିପାଇଁ ବର୍ତ୍ତମାନ ୟାକୁ ଠାବ କରାଯାଇଛି ବା କେହି ଦେଖିନାହାନ୍ତି। ଯଦି ମୁଁ ଭିଜୁଆଲ ଦେଖିବାକୁ ଚାହିଁବି, ଆପଣ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଯେ କିଭଳି ଦିଶୁଛି ଏ ଅଞ୍ଚଳ, କେତେ ଘଞ୍ଚ ଜଙ୍ଗଲ ରହିଛି। ଆରମ୍ଭରୁ ଆପଣ ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ରହିଛି ଦୂରତାରେ ଏବଂ ପୁରା ସମ୍ପୂର୍ଣ୍ଣ ଉଚ୍ଚା ପାହାଡ଼, ଯେଉଁଠିକି ମଣିଷ ଯିବା ସମ୍ଭବପର ନୁହେଁ। ଏମାନେ ଟ୍ରେକିଂ ଦଳ ଯେଉଁ ଯାଇଛନ୍ତି ଇଟାନଗରରୁ, ସେମାନେ ନିଜେ ଏଇଭଳି ରାସ୍ତା ସଫା କରି କରି ଆଗକୁ ବଢ଼ିଥିଲେ। ଏବଂ ଇଏ ହେଉଛି ସେଇ ପାହାଡ଼ର କିଛି ଅଂଶର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସବୁ ଚିହ୍ନ ରହିଛି, ବଡ଼ ବଡ଼ ଆଇଦର ଏକ୍ସପ୍ଲୋଜନ ହେଇକି କିମ୍ବା କୌଣସି ଗୁଳିଗୋଳା ବିଦ୍ଧ ହେଇକି ଏ ସ୍ଥାନରେ ଏଇଭଳି ଭାବରେ ସବୁ ବଡ଼ ବଡ଼ ଦାଗ ହୋଇ ରହିଛି। ଯଦି ଆମେ ଆଉ ଟିକେ ଆଗକୁ ଯିବା, ତାହେଲେ ଆପଣ ଦେଖିବେ ଯେ କିଭଳି ଭାବରେ ଏଇ ଗୁମ୍ଫା ଯେଉଁ ରହିଛି, ଏହାର ପଥରର ଖୋଲ ସବୁ ରହିଛି, ବିଭିନ୍ନ ଷ୍ଟାକ୍ ଭଳିଆ ରହିଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ ଏଇ ଯେଉଁ ଗୁମ୍ଫାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଦୁଇଟି ପାହାଡ଼, ବଡ଼ ବଡ଼ ପାହାଡ଼ର ମଝି ସ୍ଥାନରେ, ଯେଉଁଠି କେବଳ ଗୋଟିଏ କିମ୍ବା ଦୁଇ ଜଣ ଯାଇପାରିବେ। ଏ ଅଞ୍ଚଳରେ ବିସ୍ଫୋରକ ବା ଅନ୍ୟ ଗୁଳିଗୋଳା ଗଚ୍ଛିତ ରଖାଯାଉଥିଲା ବୋଲି କୁହାଯାଉଛି, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହାର ହେଉଥିଲା। ଖାଲି ସେତିକି ନୁହେଁ, ଜାପାନିଜ ଆର୍ମି ଯେଉଁମାନେ ମିଆଁମାର ପଟରୁ ମାଡ଼ି ଆସିଥିଲେ, ତାଙ୍କ କବଳରୁ ଲୁଚିବା ପାଇଁ ବା ଏ ଅଞ୍ଚଳରେ ଜଗାରଖା କରିବା ପାଇଁ ଏଇଠି ରହୁଥିଲେ ସୈନ୍ୟମାନେ, ମିତ୍ର ଶକ୍ତିର ସୈନ୍ୟମାନେ।
ସେତେବେଳେ ଭାରତ ଥିଲା ବ୍ରିଟିଶ ମାନଙ୍କ ହାତରେ ଏବଂ ବ୍ରିଟିଶ ବା ବ୍ରିଟେନ ଥିଲା ମିତ୍ର ଶକ୍ତିର ଗୋଟେ ପ୍ରମୁଖ ଅକ୍ଷ, ପ୍ରମୁଖ ଦେଶ। ୟାରି ଭିତରେ ରହୁଥିଲେ ବ୍ରିଟିଶ ସୈନ୍ୟବାହିନୀ ବା ଭାରତୀୟ ସୈନ୍ୟବାହିନୀ, ଯିଏକି ବ୍ରିଟିଶ ରୟାଲ ଆର୍ମିର ଅଂଶ ବିଶେଷ ଥିଲେ। ଏବଂ ଏଇଠି ଆଉ ଗୋଟେ ଦ୍ୱିତୀୟ ଜିନିଷ ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ପାହାଡ଼ ଦେହରେ ଗୋଟେ ପଥର ଏଭଳି ମିଳିଛି ଯୋଉଠି ଏମିତି ଗୋଲାକାର ଚିହ୍ନ ହେଇଛି। ଆପଣ ଦେଖୁଛନ୍ତି, ସେଣ୍ଟରରେ ଗୋଟେ ପଏଣ୍ଟ ରହିଛି, ଯୋଉଠି କେନ୍ଦ୍ରରେ ଏଇ ପଏଣ୍ଟରେ କିଛି ଗୋଟେ ଜିନିଷକୁ ରଖାଯାଉଥିଲା, ଯାହା ସ୍ଥାନୀୟ ଅଧିବାସୀ କହୁଛନ୍ତି ବା ଟ୍ରେକିଂ ଦଳର ସଦସ୍ୟ କହୁଛନ୍ତି। ଏଇ ଯୋଉ ପଥରଟି ରହିଛି, ଏ ପଥର ପାଖରେ ଗୋଟେ ବଡ଼ ଖାଲ ରହିଛି, ଯୋଉ ଖାଲରେ କିଛି ଗୋଟେ ବଡ଼ ଜିନିଷ ଥିଲା, ଯାହା ପଡ଼ିକି ଏ ଖାଲ ସୃଷ୍ଟି ହେଇଛି କିମ୍ବା କିଛି ଜିନିଷ ପାଇବା ଆଶାରେ ୟାକୁ କେହି ଖୋଳି ଦେଇଛି। ଏଇ ଯୋଉ ପଥରଟି ରହିଛି ଏଇଠି, ଏଇ ଯୋଉ ଗୋଲାକାର ଚିହ୍ନ ରହିଛି, ଏ ଗୋଲାକାର ଚିହ୍ନରେ ଗୋଟେ କିଛି ଯନ୍ତ୍ରପାତି କି କିଛି କୌଣସି ଜିନିଷକୁ ଏଠି ସ୍ଥାପନ କରାଯାଇଥିଲା, ଯାହାକୁ ଦେଖିକିରି ସିଗ୍ନାଲ ଦିଆଯାଉଥିଲା। ମାନେ ଯୋଉ ଏରୋପ୍ଲେନ୍ ଗୁଡ଼ିକ ଉଡ଼ାଣ ଭରୁଥିଲେ ମିତ୍ର ଶକ୍ତିର, ତାକୁ ସିଗ୍ନାଲ ଦେବା ପାଇଁ ଏଇଠୁ ଗୋଟେ କିଛି ଯନ୍ତ୍ରପାତି ଖଞ୍ଜା ଯାଇଥିଲା ବୋଲି ଅନୁମାନ କରାଯାଉଛି। ତେଣୁ ମୋଟାମୋଟି ରୁଷିଆ, ଆମେରିକା ବା ବ୍ରିଟେନ ଏଇ ଯୋଉ ମିତ୍ର ଶକ୍ତିର ଯୋଉ ସେନାବାହିନୀ ଥିଲା, ତାର ସୁରକ୍ଷା କବଚ ଭାବରେ ବା ହାଇଡିଂ ଆଉ hide out, safe hide out ଭାବରେ ଏଇ ଗୁମ୍ଫାଟି ବ୍ୟବହାର ହେଉଥିଲା, ଯାହାକୁ ଜାପାନୀ ଶକ୍ତି ଯିଏ ମିଆଁମାର ବା ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ପର୍ଯ୍ୟନ୍ତ ମାଡ଼ି ଆସିଥିଲେ ବା ମଣିପୁର ପର୍ଯ୍ୟନ୍ତ ମାଡ଼ି ଆସିଥିଲେ, ତାଙ୍କୁ ଚକମା ଦେବା ପାଇଁ ଅରୁଣାଚଳ ପ୍ରଦେଶ ବର୍ଡରରେ, ମିଆଁମାର ବର୍ଡରରେ ଏମିତି ପ୍ରକାରର ଗୋଟେ ଗୁମ୍ଫା ଦେହରେ ସେମାନେ ଆଶ୍ରୟ ନେଇଥିଲେ, ଯାହାକୁ ବର୍ତ୍ତମାନ 1945 ମସିହା ପରେ ବର୍ତ୍ତମାନ 2024ରେ ୟାକୁ ଆବିଷ୍କାର କରାଯାଇଛି। ପାଖାପାଖି 100 ବର୍ଷ ଧରିକି ବା 80-90 ବର୍ଷ ଧରିକିରି ଏହା ଅନାବିଷ୍କୃତ ହୋଇ ରହିଥିଲା ଏବଂ ଯେହେତୁ ଜନଗହଳି ଠାରୁ ବହୁତ ଦୂରରେ ଥିଲା, ଏହା ସମ୍ପର୍କରେ କେହି ବାହାରେ ଜାଣିପାରିନଥିଲେ।
ନିହାତି ଭାବରେ ଜନଗହଳି ଠାରୁ ଦୂରରେ ଥିଲା ଏବଂ ଘଞ୍ଚ ଜଙ୍ଗଲ ଭିତରେ ଯେହେତୁ ଥିଲା, ତା ବିଷୟରେ ଅଧିକ ଜଣାପଡ଼ୁନଥିଲା। ଯେତେବେଳେ ପର୍ବତାରୋହୀମାନେ ଜାଣିବାକୁ ପାଇଲେ, ତାକୁ ନେଇ ଅଧିକ ତଦନ୍ତ, ଅଧିକ ଅନୁସନ୍ଧାନ ଜାରି ରହିଛି ତା ବିଷୟରେ। ବିକ୍ରମ ମଧ୍ୟ ଆମକୁ ପୁରା ଡିଟେଲ୍ସ ତା ଭିତରେ ବିସ୍ତୃତ ବୁଝାଉଥିଲେ ଯେ କେଉଁଭଳି ଭାବରେ ତାକୁ ଅନୁସନ୍ଧାନମୂଳକ ଅଣାଯାଇଛି ଏବଂ ତାକୁ କିଭଳି ଭାବରେ ଚିହ୍ନଟ କରାଗଲା, ସେ ବିଷୟରେ ଅଧିକ ସୂଚନା ଦେଉଥିଲେ ବିକ୍ରମ। ବିକ୍ରମ, ଆପଣଙ୍କୁ ଅଧିକ ସୂଚନା ପାଇଁ ଧନ୍ୟବାଦ। ଅନୁରାଗ।